ପାଖେଇ ଆସିଲାଣି ଦିବ୍ୟ ଦିବସ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଜଗନ୍ନାଥମୟ ସାରା ରାଜ୍ୟ। ଗାଁରୁ ସହର ବୁଲୁଛି ଅର୍ପଣ ରଥ। ଗୁଆ ଓ ଅରୁଆ ଚାଉଳ ଦେଇ କୃତାର୍ଥ ହେଉଛନ୍ତି ଭକ୍ତ। ଆସନ୍ତା 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଅର୍ପଣ ରଥ ପରିକ୍ରମା କରୁଛି। ସୋରଡ଼ା ଏନ୍ଏସି ଓ ବ୍ଲକ କାର୍ଯ୍ୟାଳୟ ତରଫରୁ ରଥକୁ ପୂଜାର୍ଚ୍ଚନା କରାଯିବା ପରେ ଜଗନ୍ନାଥ ମନ୍ଦିର ଅରୁଣ ସ୍ତମ୍ଭରୁ ପରିକ୍ରମା ଆରମ୍ଭ ହୋଇଥିଲା। ସ୍ଥାନୀୟ ଅଞ୍ଚଳବାସୀ ଆଧ୍ୟାତ୍ମିକ ପରିବେଶରେ ରଥକୁ ସ୍ୱାଗତ କରିବା ସହ ଗୁଆ ଓ ଅରୁଆ ଚାଉଳ ପ୍ରଦାନ କରିଥିଲେ। ମହାପ୍ରଭୁଙ୍କ କାମରେ ସାମିଲ ହୋଇଥିବାରୁ ସମସ୍ତେ ଧନ୍ୟ ମନେ କରିଛନ୍ତି।
ଖୁସି ଲାଗୁଛି ଆମକୁ। ଆମର ଅଞ୍ଚଳ ତରଫରୁ, ସୋରଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ରଥ ଆଜି ଜଗନ୍ନାଥ ମନ୍ଦିର ପରିକ୍ରମା ରଥ ଆସିଛି। ଆଜି ପ୍ରତ୍ୟେକ ପଞ୍ଚାୟତରୁ ପଞ୍ଚାୟତକୁ ଯିବା ପାଇଁ ବ୍ୟବସ୍ଥା ରହିଛି ସୋରଡ଼ା ବ୍ଲକର। କାଲି ଆମେ ଆରମ୍ଭ କରିଥିଲୁ ବେଲଗୁଣ୍ଠା ବ୍ଲକ, ବେଲଗୁଣ୍ଠା ଏନ୍ଏସିରେ। ଆଜି ସୋରଡ଼ା ବ୍ଲକ, ସୋରଡ଼ା ଏନ୍ଏସିରେ ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ପାଇଁ ଉତ୍ସାହର ସହିତ ଲୋକମାନେ ଚାଉଳ ଗୁଆ ଦେଉଛନ୍ତି। ରଥ ସବୁ ପ୍ରତ୍ୟେକ ପଞ୍ଚାୟତକୁ ଯିବ। ଏନ୍ଏସିର ରଥ ଏନ୍ଏସିରେ ବୁଲୁଛି। ଆମେ ଏନ୍ଏସି ବ୍ଲକ ତରଫରୁ ଆରମ୍ଭ କରୁଛୁ।
ଆଜି ଆମ ସୋରଡ଼ା ଏନ୍ଏସ୍ ତରଫରୁ ଆମ ରଥ ବାହାରିଛି। ପ୍ରତ୍ୟେକ ପଞ୍ଚାୟତ ତରଫରୁ, ବ୍ଲକର ବି ସମସ୍ତ ରଥ ଆଜି ଗୋଟିଏ ଥରରେ ଆମେ ଜଗନ୍ନାଥ ମନ୍ଦିର ଆରମ୍ଭ କରିଥିଲୁ। ଆଉ ପ୍ରତି ଯୋଉ ବଡ଼ଦାଣ୍ଡରେ ଆମେ ଆସିଥିଲୁ, ବହୁତ ଲୋକ ଉତ୍ସାହ ଉଦ୍ଦୀପନା ସହ ଘରେ ଘରେ ଚାଉଳ ଗୁଆ ଲୋକମାନେ ଆମକୁ ଦେଇଥିଲେ।
କାର୍ଯ୍ୟକ୍ରମ ଭାରି ଭଲ ଅଛି। ସୋରଡ଼ାର ବଡ଼ଦାଣ୍ଡରେ ପୁରା ରଥ ତାର କରିକିରି ପ୍ରତ୍ୟେକ ପଞ୍ଚାୟତକୁ ଯିବ। ଯାହା ଅଛି ଭଲ ଅଛି, ଲୋକଙ୍କର ଶ୍ରଦ୍ଧା ଅଛି।